ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଆସୁଛି ବଡ଼ ଖବର। ସମଲେଶ୍ୱରୀ ମନ୍ଦିରରେ ରିଲ୍ସ ଓ ଫଟୋ ଉଠାଇବା ମନା, ପ୍ରି ୱେଡିଂ ଏବଂ ଅନ୍ୟାନ୍ୟ ଭିଡ଼ିଓଗ୍ରାଫି ଉପରେ ବି କଟକଣା। ମନ୍ଦିରର ପବିତ୍ରତା ଅକ୍ଷୁଣ୍ଣ ରଖିବା ପାଇଁ ଏବେ ଏଭଳି ନିଷ୍ପତ୍ତି ନେଇଛନ୍ତି ଟ୍ରଷ୍ଟ ବୋର୍ଡ। ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ ଏନେଇ ସୂଚନା ଦେଇଛନ୍ତି। ବିଭିନ୍ନ ସମୟରେ ମନ୍ଦିର ପରିସର ଓ ପ୍ରକଳ୍ପ ଅଞ୍ଚଳରେ ନାଚ, ରିଲ୍ସ ଓ ପ୍ରି ୱେଡିଂ ବାହାନାରେ ଅଶ୍ଳୀଳତା ପ୍ରଦର୍ଶନୀ ହେଉଥିବାର ଅଭିଯୋଗ ହେଉଛି। ଏହାକୁ ନଜରରେ ରଖି ଏବେ ମନ୍ଦିରର ଟ୍ରଷ୍ଟ ବୋର୍ଡ ଏଭଳି ନିଷ୍ପତ୍ତି ନେଇଛି। ଇସ୍ରୋର ମିଶନ ଶୁକ୍ର, 2028 ମାର୍ଚ୍ଚ 29ରେ ଲଞ୍ଚ ହେବ ଶୁକ୍ରଯାନ 1। 112 ଦିନର ଯାତ୍ରା ପୂରା କରି ଜୁଲାଇ 29ରେ ଶୁକ୍ର ପୃଷ୍ଠରେ ପହଞ୍ଚିବାକୁ ଲକ୍ଷ୍ୟ। ମିଶନ ପାଇଁ 1236 କୋଟି ରାଶି ଅନୁମୋଦନ କଲେ କେନ୍ଦ୍ର ସରକାର। ତେବେ ଇସ୍ରୋର ଏହି ବହୁ ପ୍ରତୀକ୍ଷିତ ମିଶନର ନାମ ଭେନସ୍ ଅର୍ବିଟର ମିଶନ ରଖାଯାଇଛି। ମଧ୍ୟପ୍ରାଚ୍ୟରେ ଭୟଙ୍କର ସ୍ଥିତି। ଇସ୍ରାଏଲ ଉପରେ ଇରାନର ପ୍ରଚଣ୍ଡ ଆକ୍ରମଣ। 10 ମିନିଟରେ 400 କ୍ଷେପଣାସ୍ତ୍ର ମାଡ଼। ହିଜବୁଲ୍ଲାକୁ ମୂଳପୋଛ କରିବା ଉଦ୍ଦେଶ୍ୟରେ ଇସ୍ରାଏଲୀ ସେନା କେନ୍ଦ୍ରୀୟ ଇସ୍ରାଏଲ ସମେତ ସମସ୍ତ ପ୍ରମୁଖ ଅଞ୍ଚଳକୁ ଟାର୍ଗେଟ କରି ଇରାନ ଗତକାଲି କ୍ଷେପଣାସ୍ତ୍ର ମାଡ଼ କରିଛି। ଭାରତୀୟ ସମୟ ରାତି 10ଟା 20ରୁ ତୀବ୍ର ଆକ୍ରମଣ ଆରମ୍ଭ ହୋଇଥିବା ବେଳେ ମାତ୍ର 10 ମିନିଟ୍ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ 400 କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ସେପଟେ ଇସ୍ରାଏଲ ଜବାବୀ କାର୍ଯ୍ୟାନୁଷ୍ଠାନ କଲେ ଆକ୍ରମଣକୁ ଆହୁରି ଭୟଙ୍କର କରାଯିବ ବୋଲି ଇରାନ ଧମକ ଦେଇଛି। ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ପଦରୁ ଇସ୍ତଫା ଦେଲେ ବାବର ଆଜମ, ସୋସିଆଲ ମିଡିଆରେ କଲେ ଘୋଷଣା। ଅଧିନାୟକ ଭାବରେ ତାଙ୍କର ଏହି ଯାତ୍ରା ବେଶ୍ ଶାନଦାର ଥିଲା ବୋଲି ମଧ୍ୟ କହିଛନ୍ତି। ତା ସହ ତାଙ୍କର ଅଗଣିତ ପ୍ରଶଂସକଙ୍କୁ ସେମାନଙ୍କର ଅତୁଟ ଭଲ ପାଇବା ଓ ସମର୍ଥନ ପାଇଁ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। ଇସ୍ରାଏଲ ଉପରକୁ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ, ଭୟଙ୍କର ପରିଣାମ ଭୋଗିବ ଇରାନ, ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି। ଘନ ଘନ ମିସାଇଲ ମାଡ଼ କରାଯାଉଥିବାର ଏବେ ଦେଖାଯାଉଛି। ମନକୁ ପ୍ରଶ୍ନ ଆସୁଛି, ଇରାନର ଅବସ୍ଥା ଗାଜା ପରି ହେବ କି? କ୍ଷେପଣାସ୍ତ୍ର ଏବଂ ରକେଟ ଆକ୍ରମଣ ପରେ ଇସ୍ରାଏଲ ଇରାନରୁ ପ୍ରତିଶୋଧ ନେବ କି? ଏହାରି ଭିତରେ ଇରାନ ଉପରେ ଏକ ବଡ଼ ଆକ୍ରମଣ ସମ୍ପର୍କରେ ଇସ୍ରାଏଲ ଚେତାବନୀ ମଧ୍ୟ ଦେଇଛି। ତେବେ ସେପଟେ ଭାରତୀୟଙ୍କ ପାଇଁ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ଥିଲା ସବୁଜ, ହେଲା ବାଦାମୀ, ବଦଳିଲା ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ରଙ୍ଗ। ହାଇସ୍କୁଲ ପିଲାଙ୍କ ୟୁନିଫର୍ମକୁ ନେଇ ରାଜ୍ୟ ସରକାର ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସ୍କୁଲ ୟୁନିଫର୍ମ ରଙ୍ଗ ବଦଳିଛି। ଫଳରେ ଏଣିକି ଛାତ୍ରଛାତ୍ରୀମାନେ ସବୁଜ ରଙ୍ଗ ବଦଳରେ ବାଦାମୀ ରଙ୍ଗ ପିନ୍ଧିବେ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଏହି ରଙ୍ଗ ପରିବର୍ତ୍ତନ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ନ୍ୟୁଜିଲାଣ୍ଡର ଅଧିନାୟକ ପଦ ଛାଡ଼ିଲେ ଟିମ୍ ସାଉଦି, ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ପରାଜୟ ପରେ ନେଲେ ବଡ଼ ନିଷ୍ପତ୍ତି। ଟମ୍ ଲଥାମ ଏବେ ନ୍ୟୁଜିଲାଣ୍ଡ ଟିମ୍ର ନୂଆ ଅଧିନାୟକ ଭାବରେ ନିଯୁକ୍ତି ପାଇଛନ୍ତି। ଲାଥମ 14ଟି ଟେଷ୍ଟରେ ନ୍ୟୁଜିଲାଣ୍ଡ ପାଇଁ ନେତୃତ୍ୱ ନେଇଥିବା ବେଳେ ସେଥିରୁ 6ଟିରେ ଦଳକୁ ବିଜୟୀ କରାଇଛନ୍ତି ଏବଂ 6ଟିରେ ପରାଜୟର ସାମ୍ନା କରିଥିଲେ। 27 ବର୍ଷ ପରେ ଆସିଲା ବିରଳ ସୁଯୋଗ। ଅକ୍ଟୋବର 15ରେ ଖାଲି ଆଖିରେ ଧୂମକେତୁ ଦେଖିବେ ଜନସାଧାରଣ। ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ ଏ ବାବଦରେ ସୂଚନା ଦେଇଛନ୍ତି। ଅକ୍ଟୋବର 12ରେ ପାଖାପାଖି 7 କୋଟି କିଲୋମିଟର ଦୂରରେ ଏହି ଧୂମକେତୁ ପୃଥିବୀର ନିକଟତମ ଅବସ୍ଥାକୁ ଆସିବ। ଆଉ 15 ତାରିଖ ସନ୍ଧ୍ୟା 6ଟା 15ରେ ତାହା ପଶ୍ଚିମ ଦିଗ୍ବଳୟର ପ୍ରାୟ 16 ଡିଗ୍ରୀ ଉପରେ ଦୃଶ୍ୟମାନ ହେବ। ଦୁଇ ଆଇପିଏସ୍ ଅଧିକାରୀଙ୍କ ଟ୍ରାନ୍ସଫର, ମାଲକାନଗିରି ପାଇଲା ନୂଆ ଏସ୍ପି, ବିଜ୍ଞପ୍ତି ଜାରି କଲା ଗୃହ ବିଭାଗ। କେସିଙ୍ଗାର ଏସ୍ପି ଦାୟିତ୍ୱରେ ଥିବା ଆଇପିଏସ୍ ଅଧିକାରୀ ବିନୋଦ ପାଟିଲ ଏଚ୍କୁ ମାଲକାନଗିରିର ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଛି। ସେହିପରି ବାଲିଗୁଡ଼ାର ଏସ୍ଡିପିଓ ଦାୟିତ୍ୱରେ ଥିବା ରାହୁଲ ଗୋଏଲଙ୍କୁ ରେଲୱେ କଟକର ଏସ୍ପି ଭାବରେ ନିଯୁକ୍ତି ଦିଆଯାଇଛି। କେକେଏଫ୍ଆଇ କଲା ବଡ଼ ଘୋଷଣା, ଆସନ୍ତା ବର୍ଷ ଭାରତ ଆୟୋଜନ କରିବ ପ୍ରଥମ ଖ ଖ ବିଶ୍ୱକପ୍। ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ 16ଟି ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିବେ। ବିଶ୍ୱର 24ଟି ଦେଶ ଓ 6ଟି ମହାଦେଶ ଖ ଖ ବିଶ୍ୱକପ୍ରେ ଭାଗ ନେବେ। ଖ ଖ ବିଶ୍ୱକପ୍ର ପ୍ରଥମ ସଂସ୍କରଣ ଭାରତ ଆୟୋଜନ କରିବା ନେଇ ଭାରତୀୟ ଖ ଖ ଫେଡେରେସନ ପକ୍ଷରୁ ଘୋଷଣା ହୋଇଛି। ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷା ହେବାର ଆଶଙ୍କା, 4 ତାରିଖ ବେଳକୁ ପୁଣି ଏକ ଲଘୁଚାପ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଏଥର ଶୀତ କେମିତି ରହିବ ତା ଆକଳନ ହୋଇନି, ମାତ୍ର ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷା ହେବାର ଆଶଙ୍କା ରହିଛି। ଅକ୍ଟୋବର 4ରୁ 10 ଭିତରେ ପ୍ରବଳ ବର୍ଷା ହୋଇପାରେ ବୋଲି କୁହାଯାଉଛି। ବୋଲିଂ ଦୁନିଆରେ ବାଦଶାହ ଜସପ୍ରୀତ ବୁମରା ଫେରି ପାଇଲେ ନମ୍ବର 1, ଟପ୍ 10ରେ ବିରାଟଙ୍କ ଏଣ୍ଟ୍ରି। ତେବେ ଭାରତର ୟର୍କର କିଙ୍ଗ ଜସପ୍ରୀତ ବୁମରା ଦୀର୍ଘଦିନ ପରେ ନିଜର ସ୍ଥାନ ଫେରି ପାଇଛନ୍ତି। ଆଇସିସି ରାଙ୍କିଙ୍ଗରେ ଟେଷ୍ଟ ବୋଲର ଭାବରେ ସେ ପୁଣି ଥରେ ଶୀର୍ଷ ସ୍ଥାନକୁ ଫେରିଛନ୍ତି। ସାଥୀ ଖେଳାଳି ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ପଛରେ ପକାଇ ସର୍ବଶ୍ରେଷ୍ଠ ବୋଲର ଏବେ ପାଲଟିଛନ୍ତି ଜସପ୍ରୀତ ବୁମରା। ଅନ୍ୟପଟେ ବ୍ୟାଟିଂ ତାଲିକାରେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ଟପ୍ 10ରେ କମ୍ବ୍ୟାକ୍ କରିଛନ୍ତି।
ବିହାରରେ ଆରମ୍ଭ ହେଲା ପିକେ ଯୁଗ, ପ୍ରଶାନ୍ତ କିଶୋର କଲେ ନୂଆ ଦଳର ଘୋଷଣା। ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ବିହାର ରାଜଧାନୀରେ ଏକ ନୂଆ ରାଜନୈତିକ ଦଳର ପ୍ରବେଶ ହୋଇଛି। ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଗତକାଲି ବିହାରରେ ନିଜ ଦଳ ଜନସୁରାଜର ଘୋଷଣା କରିଛନ୍ତି। ନବମ ଓ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଦଶହରା ଛୁଟି ପରେ କରାଯିବ, ଅଷ୍ଟା ପକ୍ଷରୁ ସୂଚନା। ଚଳିତ ବର୍ଷ ଅକ୍ଟୋବର ମାସ 4 ତାରିଖରୁ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ନିମନ୍ତେ ଅର୍ଦ୍ଧବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବାର ଥିଲା। କିନ୍ତୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଯଥା ବ୍ଲକ ସ୍ତରୀୟ ସୁରଭି, ଜିଲ୍ଲା ଓ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ତଥା ରାଜ୍ୟର ପ୍ରାଥମିକ ବିଦ୍ୟାଳୟମାନଙ୍କରେ ସ୍କିମାଟିକ୍ ଶିକ୍ଷକ ନିଯୁକ୍ତି ମେଳା ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବାରୁ ଏହି ଅର୍ଦ୍ଧବାର୍ଷିକ ପରୀକ୍ଷା ଦଶହରା ଛୁଟି ପରକୁ ଏବେ ଘୁଞ୍ଚେଇ ଦିଆଯାଇଛି। ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବେନି ଏହି ଷ୍ଟାର କ୍ରିକେଟର। ଆଗକୁ ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି ଉପରେ ଏବେ ସମସ୍ତଙ୍କର ନଜର ରହିଥିବା ବେଳେ ତା ପୂର୍ବରୁ ଦଳ ପାଇଁ ଏକ ବଡ଼ ସମସ୍ୟା ଦେଖାଦେଇଛି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଷ୍ଟାର ପେସ୍ ବୋଲର ମହମ୍ମଦ ସାମି ଦଳରୁ ବାଦ୍ ପଡ଼ିପାରନ୍ତି। ନେଟ୍ ସେସନରେ ବୋଲିଂ କରୁଥିବା ବେଳେ ସେ ପୁଣି ଥରେ ଗୋଡ଼ରେ ଯନ୍ତ୍ରଣା ଅନୁଭବ କରୁଥିବା ଦେଖାଯାଇଛି। ତେଣୁ ଏନ୍ସିଏରେ ତାଙ୍କର ଚିକିତ୍ସା ଆରମ୍ଭ ହେବା ସହ ବିସିସିଆଇ ମେଡିକାଲ ଟିମ୍ ତାଙ୍କ ଉପରେ ନଜର ରଖିଛି। ମୁଁ କ୍ଷମତାରେ ରୁହେ ନ ରୁହେ, ଲୋକଙ୍କ ସେବା ଜାରି ରହିବ, ବିଜେପିକୁ କଡ଼ା ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ। ଗତକାଲିଠୁ ବିଜେଡିର ପଦଯାତ୍ରା ଆରମ୍ଭ ହୋଇଛି। ଲୋକଙ୍କ ସହ ଯୋଡ଼ି ହେବା ପାଇଁ ପଦଯାତ୍ରାକୁ ଶକ୍ତିଶାଳୀ ମାଧ୍ୟମ କରିଛି ବିଜେଡି। ଏହାକୁ ସାମାଜିକ ଆନ୍ଦୋଳନରେ ପରିଣତ କରିଛି ଦଳ। ଏହି ଅବସରରେ ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗ ଦେଇ ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଇଞ୍ଜିନ୍ ଫେଲ୍, ଫ୍ୟାନ୍ ଜାମ୍, ବନ୍ୟା ପାଣିରେ ଜରୁରୀ ଅବତରଣ କଲା ବାୟୁସେନା ହେଲିକପ୍ଟର। ବିହାର ମୁଜାଫରପୁରରେ ବନ୍ୟା ପାଣିରେ ବାୟୁସେନା ହେଲିକପ୍ଟର ଜରୁରୀ ଅବତରଣ କରିଛି। ବୈଷୟିକ କାରଣରୁ ହେଲିକପ୍ଟରଟି ପାଣିରେ ଅବତରଣ କରିଛି ବୋଲି ବାୟୁସେନାର ଅଧିକାରୀ ଏକ ବିବୃତ୍ତି ଜାରି କରି କହିଛନ୍ତି। ବିମାନରେ ଥିବା 2 ଜଣ ପାଇଲଟଙ୍କ ସମେତ 3 ଜଣ ଲୋକ ଏବେ ସୁରକ୍ଷିତ ଅଛନ୍ତି। ଇସ୍ରାଏଲ ଇରାନ ଯୁଦ୍ଧ, ଭାରତର ସାମୁଦ୍ରିକ ବାଣିଜ୍ୟ ଠପ୍ ହେବା ନେଇ ଆଶଙ୍କା ଘନେଇଲା। ଇରାନ ପକ୍ଷରୁ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ପରେ ପଶ୍ଚିମ ଏସିଆରେ ବିବାଦ ପରିସ୍ଥିତି ଏକ ନୂତନ ତଥା ଅତ୍ୟନ୍ତ ଅସ୍ଥିର ପର୍ଯ୍ୟାୟରେ ପହଞ୍ଚିଛି। ଏହା ସହିତ ବାଣିଜ୍ୟରେ ଦୀର୍ଘକାଳୀନ ବାଧା ଯୋଗୁଁ ଭାରତ ସମେତ ସାରା ବିଶ୍ୱରେ ବ୍ୟବସାୟୀଙ୍କ ପାଇଁ ସମସ୍ୟା ବୃଦ୍ଧି ପାଇଛି। ଏହାର କାରଣ ହେଉଛି ଲୋହିତ ସାଗର ପରିବହନ ମାର୍ଗ, ଯାହା ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଆଶା କରାଯାଉଥିବା ସମୟଠାରୁ ଅଧିକ ସମୟ ପର୍ଯ୍ୟନ୍ତ ବିଶ୍ୱର ସିପିଂ ପରିବହନ ଲାଇନଗୁଡ଼ିକ ପାଇଁ ଏହା ଉପଲବ୍ଧ ହୋଇନପାରେ। ଏହି କାରଣରୁ ମାଲ ପରିବହନର ଦର ଆଗକୁ ବହୁ ଉଚ୍ଚ ସ୍ତରରେ ପହଞ୍ଚିପାରେ। ଏବେ ଘର ତିଆରି କରିବା ଆହୁରି ହେଲା କଷ୍ଟ, ବଢ଼ିଲା ଇଟା, ସିମେଣ୍ଟ ଓ ଲୁହା ରଡ଼ର ମୂଲ୍ୟ। ବିଭିନ୍ନ ବ୍ରାଣ୍ଡର ସିମେଣ୍ଟର ମୂଲ୍ୟ ବୃଦ୍ଧି ପାଇଛି। ସେପଟେ ନଦୀରେ ଖଣି ଅଭାବ ହେତୁ ବାଲିର ମଧ୍ୟ ମୂଲ୍ୟ ବୃଦ୍ଧି ହୋଇଛି। ଇଟା ପ୍ରତି ହଜାରରେ 1000 ଟଙ୍କା ମହଙ୍ଗା ହୋଇଛି। ଅକ୍ଟୋବର 5ରେ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। 20,000 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଆଉ ମହାରାଷ୍ଟ୍ରରୁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କିଷାନ ଯୋଜନା ଅଧୀନରେ 18ତମ କିସ୍ତିର 2000 ଟଙ୍କା 9 କୋଟି 50 ଲକ୍ଷ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଯିବ। ହାତରେ ରହିଲା ଆଉ ମାତ୍ର 6 ଦିନ, ଦଶହରାରେ ପୂଜା ଭେଟିଦେବେ ମୋହନ ସରକାର। ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତିର 5000 ଟଙ୍କା। ତେବେ ପ୍ରଥମ କିସ୍ତିରେ 25 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିବ। ଆସନ୍ତା ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରେ ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ସରକାର ଜାରି କରିବେ।